ମାହାଙ୍ଗା ତହସିଲ ଅଧୀନସ୍ଥ ଗୌଡଗୋପ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ୭୬ତମ ସାଧାରଣତନ୍ତ୍ର ଦିବସ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶରତ ଚନ୍ଦ୍ର ମିଶ୍ର, ପ୍ରଭାତ ପାଣ୍ଡେ, ପୂର୍ବତନ ରାଜସ୍ୱ କର୍ମଚାରୀ ନଗେନ୍ଦ୍ରନାଥ ବିଶ୍ୱାଳ, ସାମ୍ବାଦିକ ବିବେକାନନ୍ଦ ଦାସ, ବିଜୟ କୁଅଁର, ଜଗବନ୍ଧୁ ଗୋଛାୟତ, ବିକାଶ ଚନ୍ଦ୍ର ଦାସ, ଜ୍ଞାନରଞ୍ଜନ ସାମଲ, ସୁଧାଂଶୁ ମୋହନ ସିଂଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଗୌଡଗୋପ ରାଜସ୍ୱ ନିରୀକ୍ଷକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ ମାହାଙ୍ଗା ଅଞ୍ଚଳରେ ପ୍ରଥମ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆମର ଏଠି ପ୍ରତିବର୍ଷ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଟିକେ ଉନ୍ନତ ଧରଣର କରାଯାଉଅଛି। ଆମର ଏଠିକାର ଯେ ARI ଅଛନ୍ତି ଅସିତ କୁମାର ପଣ୍ଡା, ତାଙ୍କର ଉଦ୍ୟମରେ ଆଉ ଏବେ ଟିକେ ଉନ୍ନତ ଧରଣର କରାଯାଉଛି। ଆଶା କରୁଛି ଯେ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ବହୁତ ଉନ୍ନତ ଧରଣର। ସେ ନିସ୍ୱାର୍ଥପର ଭାବରେ ବହୁତ କାର୍ଯ୍ୟ କରୁଛନ୍ତି।
ରାଜସ୍ୱ ନିରୀକ୍ଷକ ଗୌଡଗୋପ। ପ୍ରତିବର୍ଷ ଆମ ଅଫିସରେ ଏମିତି ପାଳନ ହୁଏ। ଏଥର କିଛି କୁନି କୁନି ପିଲାମାନଙ୍କୁ ଡାକି ବହୁତ ବହୁତ ଏନ୍ଜୟ ହିସାବରେ ଆମେ କରିଅଛୁ। ପ୍ରତିବର୍ଷ ଏମିତି ଚାଲିବ, ବହୁତ ପିଲାମାନେ ଆସିବେ, ବହୁତ ଖୁସି ଲାଗିବ, ସେତିକି କହି ରହୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।